ଜାତିଭିତ୍ତିକ ଛୁଆଁ ଅଛୁଆଁ ଭେଦଭାବ ଏବେ ବି ଆମ ସମାଜ ପାଇଁ କଳା ବାଦଲ ହୋଇ ରହିଛି। ବ୍ରାହ୍ମଣ ଘରର ଝିଅ ସୁଭଦ୍ରା ପଣ୍ଡା, ତଥାପି ସେ ସମାଜର ଟାହିଟପରା ଆଗରେ କେମିତି ଅସହାୟ ହୋଇପଡ଼ିଛି। ଶେଷରେ ନିଜର ସବୁ ଦୁଃଖ ବଖାଣି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଛି ଚିଠି। ସେ ଚିଠି ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଦେଖନ୍ତୁ ପୁରା ଖବର।
ମୁଁ ହତଭାଗିନୀଟେ। ମୋର ଜନ୍ମ କଲା ବାପା ମା କିଏ ମୁଁ ଜାଣିନି। ଲୋକେ କହୁଛନ୍ତି ମୁଁ ଅଛୁଆଁ ଘରର ଛୁଆ। ମତେ ଦୂର ଦୂର କରୁଛନ୍ତି। ମତେ କୁଆଡ଼େ ଛୁଇଁବା ମନା। କହୁଛନ୍ତି ମୋ ବାପା କୁଆଡ଼େ ଜଣେ ଅଛୁଆଁ ଘରୁ ମୋତେ ନେଇ ଆସିଥିଲେ। ବ୍ରାହ୍ମଣ ଘରର ଝିଅ ଭାବେ ପରିଚୟ ଦେଲେ ସିନା, ହେଲେ ଏ ସମାଜ ମତେ ଟାହିଟପରା କରି ବଞ୍ଚେଇ ଦେଉନି। ବାପା ଟ୍ୟୁସନ୍ କରି ମୋତେ ବଡ଼ କରୁଥିଲେ, ହେଲେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ବି ଆରପାରିକୁ ଚାଲିଗଲେ। ସତରେ କ'ଣ ମୁଁ ଏଡ଼େ ହତଭାଗିନୀ? ବାପା ଚାଲିଗଲା ପରେ ବୋଉର ମୁଣ୍ଡ କାମ କଲାନି। ସେ ପାଗଳି ହେଇଗଲା, ମାରଧର କଲା। ବୋଉ ପାଉଥିବା 500 ଟଙ୍କା ଭତ୍ତା ଓ ଚାଉଳରେ ଓଳିଏ ଖାଇ ଓଳିଏ ଉପାସ ରହୁଛୁ। ତଥାପି ମୋର ସ୍ୱପ୍ନ ଅଛି, ପାଠ ପଢ଼ିବି, ରୋଜଗାର କରି ମୋ ମାଆକୁ ଭଲ କରିବି। ଦର୍ଶକ ବନ୍ଧୁ, ଏ ହେଉଛି ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ ସୁଭଦ୍ରା ପଣ୍ଡାଙ୍କର କୋହଭରା ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ଏଭଳି ନିଜର ଦୁଃଖ ବଖାଣିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସୁଭଦ୍ରା।
ମାଆଙ୍କ ଚିକିତ୍ସା ପାଇଁ ପ୍ଲସ୍ ମୁଁ ମାଆଙ୍କୁ ଦେଖିଲା ବେଳକୁ ପଢ଼ା ଖର୍ଚ୍ଚ ପାଇଁ ଆମର 500 ଟଙ୍କା ଆଉ ଭତ୍ତା ଆଉ ଚାଉଳରେ ଆମେ ଚଳୁଛୁ। ତ ମୁଁ ତାପରେ ସବୁ ପରିସ୍ଥିତି ଦେଖିକି ମୁଁ ନିଜର ପାଠ ପଢ଼ିବା ପାଇଁ ବି ମଧ୍ୟ ମୁଁ ପଠାଇଥିଲି ମୁଖ୍ୟମନ୍ତ୍ରୀ।
ସୁଭଦ୍ରା ପଣ୍ଡା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟସ୍ଥ ପାଟନା ରାୟପୁର ଗାଁର ଝିଅ। ଗାଁର ଶ୍ରୀନିବାସ ପଣ୍ଡା ଟ୍ୟୁସନ୍ ଟିଚର। ସୂଚନା ଅନୁସାରେ ଏକ ତଳ ଜାତିର ପରିବାରରୁ ସେ ସୁଭଦ୍ରାଙ୍କୁ ନେଇ ଆସିଥିଲେ। ସେବେଠାରୁ ସୁଭଦ୍ରା ତାଙ୍କର ଝିଅ। ହେଲେ ଶ୍ରୀନିବାସଙ୍କର ମୃତ୍ୟୁ ପରେ ଯେମିତି ଦୁଃଖର ପାହାଡ଼ ମା ଝିଅଙ୍କ ଉପରେ ପଡ଼ିଗଲା। ସେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ସୁଭଦ୍ରା ଏବେ ଦଶମ ଶ୍ରେଣୀର ଛାତ୍ରୀ। ହେଲେ ଗାଁ ଲୋକଙ୍କର ଟାହିଟାପରା, ଦାରିଦ୍ର୍ୟର ବୋଝ ତାଙ୍କ ଜୀବନକୁ ଯେମିତି ଦୁର୍ବିସହ କରିଦେଲାଣି। ସେପଟେ ମାଙ୍କ ମାନସିକ ରୋଗ ମଧ୍ୟ ତାଙ୍କୁ ଯେମିତି ଅସହାୟ କରିଦେଇଛି।
ଟଙ୍କା ହେଉଛୁ କଥା ହେଉଛୁ କି ସିନା ହେଉଛୁ, ମୁଁ କରିପାରୁନି ବୋଲି ଏଇ 500 ଟଙ୍କାରେ ମାନେ ତାକୁ ଦେଇଦେଲା ବେଳକୁ ଛୁଆ ପଢ଼ିଲାଣି ବେଶୀ, ଆଉ ତାଙ୍କୁ ଦେଇଦେଲା ବେଳକୁ ମୁଁ ଆଉ ଚଳିପାରୁନି।
ଜମି କେତେ ଆପଣଙ୍କର?
ଜମି ମୋର ନାହିଁ, ସେ ତାଙ୍କର ନେଇ ନେଇଛନ୍ତି। ମୁଁ
ଜବରଦଖଲ କରିନେଇଛନ୍ତି ସବୁ।
ବର୍ତ୍ତମାନ ସମସ୍ୟା ରହିଛି ଯେ କେବଳ ଟିକେ ସେ ଭଲରେ ଖାଇବ ଆଉ ଭଲରେ କେମିତି ଟିକେ ରହିବ, ଘର ଟିକେ ନାହିଁ।
ଖାଇବାକୁ ଦି ଓଳି ବି ପାଉନି।
ପ୍ରାୟ ଚାଉଳ ତ ମୁଖ୍ୟମନ୍ତ୍ରୀ ସାର୍ କରିଛନ୍ତି, ସେ ସବୁ ପାଉଛନ୍ତି ଚାଉଳ ଆଉ 500 ଟଙ୍କା ଭତ୍ତା ପାଉଛନ୍ତି, ସେତିକିରେ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଦୁନିଆ ପାଇଁ that is not sufficient. ତାକୁ ଟିକେ ଯଦି ସରକାରଙ୍କ ତରଫରୁ ଆଉ ଟିକେ
ଚିକିତ୍ସା, ମାର ଚିକିତ୍ସା ପାଇଁ ଅର୍ଥ ଦରକାର।
ନିଶ୍ଚିତ।
ହାଣ୍ଡିକୁ ଚାଉଳ ନାହିଁ, ଚୁଲିକୁ ଜାଳ ନାହିଁ, ମୁଣ୍ଡକୁ ଛପର ନାହିଁ, ଦେହ ମୁଣ୍ଡ ବେମାରୀ ପାଇଁ ଟଙ୍କା ନାହିଁ। ଆଉ କେତେ ଦିନ ଏମିତି ଜୀବନଯୁଦ୍ଧ ଲଢ଼ିବି? ବାଧ୍ୟ ହୋଇ ସୁଭଦ୍ରା ଏବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାଙ୍କୁ ସହାୟତା କରିବା ଲାଗି ଆକୁଳ ନିବେଦନ କରିଛନ୍ତି। ଅପେକ୍ଷା, ଏଥର ସୁଭଦ୍ରା ଦେଖିବ ନୂଆ ଦୁନିଆ। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।